ପୁରୀ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓଲଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 2 ଜଣ ଶିଶୁ ଅଛନ୍ତି। ଅସ୍ଥି ବିସର୍ଜନ ପାଇଁ ଗଞ୍ଜାମ ପାତ୍ରପୁର ବ୍ଲକର ଲାଲକମଙ୍ଗ ଗାଁର କିଛି ଲୋକ ଦୁଇଟି ବୋଲେରୋରେ ପୁରୀ ଆସୁଥିଲେ, କିନ୍ତୁ ସୁକଳ ଭାଇଲପୁର ନିକଟରେ ଗୋଟିଏ ବୋଲେରୋ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ଖବର ଆସି ପହଞ୍ଚୁଛି ପୁରୀରୁ। ପୁରୀ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମଧୁସୂଦନ, କେତେବେଳେ ଘଟିଛି ଏ ଦୁର୍ଘଟଣା, ଖାସ କରି କ'ଣ ଅନୁମାନ କରାଯାଉଛି, କେଉଁଭଳି ପରିସ୍ଥିତିରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି?
ରଞ୍ଜନ, ଭୋର 5ଟା ସମୟରେ ଏଭଳି ଏକ ଅଭାବନୀୟ ଦୁର୍ଘଟଣା ଘଟିଲା। ପୁରୀର ଯୋଉ ଜଗନ୍ନାଥ ସଡ଼କର ଯୋଉ ସୁକଳ ରହିଛି, ସୁକଳ ପାଖର ନିକଟ ଭାଇପୁର ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଲା, ଯେତେବେଳେ ଇଚ୍ଛାପୁରରୁ ଦୁଇଟି ବୋଲେରୋ ଗାଡିରେ ପାଖାପାଖି 15-17 ଜଣ ଆସୁଥିଲେ। ସେମାନେ ତାଙ୍କ ପରିବାର ସମ୍ପର୍କୀୟଙ୍କର ଜଣଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ପୁରୀ ଆସିଥିଲେ ଏବଂ ଜଗନ୍ନାଥ ଦର୍ଶନ କରିବେ, ମହାପ୍ରସାଦ ଖାଇବେ, ଏଭଳି ଏକ କାର୍ଯ୍ୟ ପାଇଁ ଆସୁଥିବା ସମୟରେ ଭାରସାମ୍ୟ ଘଟିଲା ବୋଲେରୋଟି ଏବଂ ବୋଲେରୋଟି ଯୋଉ କଲଭର୍ଟ ରହିଛି ସେ କଲଭର୍ଟ ନିକଟରେ ବାମ ଆଡ଼ିକି ଧସେଇ ପଶିଥିଲା ଏବଂ କଲଭର୍ଟ ନିକଟରେ ଯୋଉ ରହିଛି ସବୁ ଦିଆଯାଇଥାଏ ଯେମିତି କୌଣସି ଗାଡି ଯିବ ନାହିଁ, ବନ୍ଧ ତଳକୁ ଯିବ ନାହିଁ, କିନ୍ତୁ ତାକୁ ଏଭଳି ଭାବେ ବାଡେଇଛି ଯାହାଫଳରେ ସିଏ ମଧ୍ୟ ଭାଙ୍ଗି ଯାଇଛି ଏବଂ ଭାଙ୍ଗି ଯାଇକିରି ନାଳକୁ ଖସି ପଡିଛି ବୋଲେରୋଟି। ବୋଲେରୋଟି ପୁରା ପାଣିରେ ବୁଡି ଯାଇଥିଲା ଏବଂ ସେଥିରେ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ଦୁଇଟି କୁନି ପିଲା ମଧ୍ୟ ଅଛନ୍ତି, ଗୋଟେ ଝିଅ ଏବଂ ଗୋଟେ ପୁଅ ଅଛନ୍ତି, ଯାହାଙ୍କ ନାଁ ହଉଛି ଅବନାନ ଏବଂ କାମବତୀ, ଏବଂ ତାଙ୍କ ସହିତ ଜଣେ ମହିଳା ଏବଂ 2 ଜଣ ପୁରୁଷଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଜଣଙ୍କ ନାଁ ହଉଛି କେ କ୍ରିଷ୍ଣା ଏବଂ ଜଣଙ୍କ ନାଁ ହଉଛି ଜଗଦୀଶ, 2 ଜଣ ପୁରୁଷ, ଏବଂ କାମ୍ୟବତୀ ଯିଏ ମହିଳା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଘଟଣା ସ୍ଥଳରୁ ଯାହା ଆମ ପାଖରେ ସୂଚନା ରହିଛି, କିଛି ସ୍ଥାନୀୟ ବାସିନ୍ଦା ଅଗ୍ନିଶମ କର୍ମଚାରୀଙ୍କୁ ଫୋନ ଯୋଗେ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ତୁରନ୍ତ ଅଗ୍ନିଶମ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଯୋଉ ଗାଡିଟି ମଧ୍ୟ ଆମେ ଦୃଶ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ, ଆପଣ ଦେଖନ୍ତୁ ଗାଡିଟି ପୁରା ସମ୍ପୂର୍ଣ୍ଣ ସେ ନାଳରେ ବୁଡି ଯାଇଛି। ସେଇ ସ୍ଥାନରୁ ଅଗ୍ନିଶମ କର୍ମଚାରୀ ମାନେ ଉଦ୍ଧାର କରିଥିଲେ, 7 ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ 7 ଜଣଙ୍କୁ ଉଦ୍ଧାର କରି
ତେବେ ମଧୁସୂଦନ, ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଅବସ୍ଥା ଏବେ କିଭଳି ରହିଛି ଏବଂ ଖାସ କରି କେଉଁଠି ଚିକିତ୍ସା କରାଯାଉଛି?
ଯୋଉ ଆହତ ଅଛନ୍ତି ଏବେ ଅବସ୍ଥା ଭଲ ଅଛି, ସେମାନଙ୍କୁ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି ଏବଂ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିବା ପରେ ଏବେ ଚନ୍ଦନପୁର ପୋଲିସ ଘଟଣାର ତଦନ୍ତ କରୁଛି କଣ ପାଇଁ ଏଭଳି ଘଟଣା ଘଟିଛି।
ହଁ, ଓକେ। ହଁ, ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହି ଘଟଣାର ପଛରେ କାରଣ କିଛି ସ୍ପଷ୍ଟ ହେଲାଣି କି? ଦୁର୍ଘଟଣା ପଛର କାରଣ ଅର୍ଥାତ୍ ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଅଘଟଣ ଘଟିଛି ନା ଡ୍ରାଇଭର ଆଖି ଲାଖି ଯାଇଥିଲା, ଏଭଳି କିଛି ପ୍ରାଥମିକ ତଦନ୍ତ ରିପୋର୍ଟ ଆସୁଛି କି?
ସବୁଠାରୁ ବଡ ଜିନିଷ ହଉଛି ଡ୍ରାଇଭର କିଏ ଏପର୍ଯ୍ୟନ୍ତ ଜଣା ପଡୁନାହିଁ, କାରଣ ଆହତ ହେଇଛି ସିଏ ଗାଡି ଚଲାଉଥିଲେ ନା ନାଇଁ ଆଉ କିଏ ଡ୍ରାଇଭର ଅଛନ୍ତି, କାରଣ ଏବେ ଆମେ ଫାୟାର ବ୍ରିଗେଡର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଅପୂର୍ବ, ଏପର୍ଯ୍ୟନ୍ତ ପୁରାପୁରି ସ୍ପଷ୍ଟ ହଉନି, କାରଣ ଘଟଣା ଏଭଳି ଏକ ସମ୍ବେଦନଶୀଳ ଘଟଣା, ଏଭଳି ଏକ
ଓ ଓକେ,
କରୁଛନ୍ତି, ଏଭଳି ପଚାରିବା କିଏ ଡ୍ରାଇଭର ତାକୁ ମଧ୍ୟ ପଚାରିବା ସମ୍ଭବ ହୋଇନାହିଁ। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି।
ବିଲକୁଲ ପୁରା ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣା ପଛର କାରଣ କ'ଣ। ଅସ୍ଥି ବିସର୍ଜନ ପାଇଁ ଗଞ୍ଜାମ ପାତ୍ରପୁର ବ୍ଲକର ଲାଲକମଙ୍ଗ ଗାଁର କିଛି ଲୋକେ ଦୁଇଟି ବୋଲେରୋରେ ପୁରୀ ଆସୁଥିବା ବେଳେ ଜଗନ୍ନାଥ ସଡ଼କରେ ହୋଇଛି ଦୁର୍ଘଟଣା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ସେପଟେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ସମାପ୍ତ କରିଥିବା ବେଳେ 2 ଜଣଙ୍କୁ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ଆସି ପହଞ୍ଚୁଛି ପୁରୀରୁ ଏକ ଦୁଃଖଦ ଘଟଣା। ଅସ୍ଥି ବିସର୍ଜନ ପାଇଁ ଗଞ୍ଜାମ ଜିଲ୍ଲାରୁ କିଛି ବ୍ୟକ୍ତି ପୁରୀ ଆସୁଥିବା ବେଳେ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।